ବନ୍ୟାଞ୍ଚଳରେ ସ୍ୱାସ୍ଥ୍ୟସେବାର ବିପର୍ଯ୍ୟସ୍ତ ଚିତ୍ର। ସବୁଆଡ଼େ ପାଣି ଆଉ ପାଣି, ଜଳବନ୍ଦୀ ହୋଇପଡ଼ିଛନ୍ତି ଲୋକେ। ଆଉ ତାରି ଭିତରେ ସ୍ୱାସ୍ଥ୍ୟାବସ୍ଥା ବେହାଲ ହୋଇପଡ଼ିଛି। ପାଣି ଘେରରେ ଲୋକେ ରହୁଥିବା ବେଳେ ଯାତାୟାତ ଯେମିତି ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଆଉ ତା ସହିତ ଗାଁରେ ପହଞ୍ଚି ପାରିନି ସ୍ୱାସ୍ଥ୍ୟ ବିଭାଗର ଟିମ୍। ସ୍ୱାସ୍ଥ୍ୟସେବା ମିଳୁନଥିବା ବେଳେ ଅସୁସ୍ଥ ହୋଇପଡ଼ିଥିବା ଏକ କୁନି ଝିଅର ଚିତ୍ର ସାମ୍ନାକୁ ଆସିଛି। ଏ ଦୃଶ୍ୟ ଗୋପ ବ୍ଲକ ବିମାନ କାନ୍ତୁଆ ଗାଁରେ ଦେଖିବାକୁ ମିଳିଛି। କୁନି ଝିଅ ଅସୁସ୍ଥ ଥିବାବେଳେ ତାର ଚିକିତ୍ସା ପାଇଁ ବାପା ଝିଅକୁ କାନ୍ଧରେ ବସାଇ ଭରା ପାଣିରେ ପାର ହୋଇ ମେଡିକାଲ ନେଉଥିବା ଚିତ୍ର ସମସ୍ତଙ୍କୁ ବିଚଳିତ କରିଛି। ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ କୋଣାର୍କ ପ୍ରତିନିଧି ସନ୍ତୋଷ ରାୟ।
କନକ ନ୍ୟୁଜ୍ ସବୁବେଳେ ସବୁ ସମୟରେ ଲୋକଙ୍କ ଦୁର୍ଦ୍ଦଶା ଭିତରେ ଅଛି। ଆମେ ଏଇ ଯେଉଁ ଚିତ୍ର ଦେଖେଇବୁ, ଆପଣ ବାସ୍ତବ ଚିତ୍ର ଦେଖିଲେ, ଆପଣ ନିଜେ ନ ଦେଖିଲେ ଜାଣିପାରିବେନି। ଆମେ ଅଛୁ ଏଇ ଯେଉଁ ରାହାଙ୍ଗରଡ଼ା ପଞ୍ଚାୟତରେ ଅଛୁ, ଯେଉଁଭଳି ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ବିପର୍ଯ୍ୟସ୍ତ ହେଇଯାଇଛି ଆଉ ନାହିଁ ନଥିବା ଦୁର୍ଦ୍ଦଶା ଭିତରେ ଲୋକ ଅଛନ୍ତି। ଗୋଟେ ଛୋଟ ଛୁଆକୁ ଧରି ବର୍ତ୍ତମାନ 2 ଦିନ ହେଲାଣି ଜ୍ୱର ହେଇଛି, ଛୋଟ ଛୁଆକୁ ଧରିକିରି ତାଙ୍କର ବାପା ଆଣିକିରି ଆସୁଛନ୍ତି। ଆମେ ତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ହେଇଛି ଏଇ ଯେଉଁ ବିମାନ କନ୍ତିଆ ଗାଁରେ ତୁମର ଯେଉଁ ଝିଅକୁ କ'ଣ ହେଇଛି?
ଜ୍ୱର ହେଇଛି।
କ'ଣ ହେଇଛି? ଡାକ୍ତର ଟିମ୍ ଆସୁନାହାନ୍ତି?
ନା, ଡାକ୍ତର ଟିମ୍ ଆସୁନାହାନ୍ତି।
କେତେ ଦିନ ହେଲାଣି ଜ୍ୱର ହେଲାଣି?
ଜ୍ୱର 3-4 ଦିନ ହେଲାଣି।
ଡଙ୍ଗା?
ଡଙ୍ଗା ଫଙ୍ଗା କିଛି ସେଟା ନାହିଁ, କିଛି ତ ସହାୟତା କିଛି ନାହିଁ। ଆଉ ରିଲିଫ ରିଲିଫ କିଛି ଆସିନି, ଚୁଡ଼ା ଖାଲି ପାଇଛି।
ରିଲିଫ ପହଞ୍ଚି ଯାହା କହୁଥିଲେ, ଏପର୍ଯ୍ୟନ୍ତ 2 ଦିନ ହେଲାଣି ଜ୍ୱର ହେଲାଣି, ଏମାନଙ୍କ ପାଖରେ ରିଲିଫ ପହଞ୍ଚିନି କି ଡଙ୍ଗା ପହଞ୍ଚିନି। ଏ ଯେଉଁ ସ୍ୱାସ୍ଥ୍ୟ ସେବା କଥା କହିବା, ଏଠି ପୁରା ସ୍ୱତନ୍ତ୍ର ଭାବେ ବିପର୍ଯ୍ୟସ୍ତ ହେଇଛି। ମାଉସୀ, କ'ଣ କହିବେ? ଏ ଯେଉଁ ଝିଅକୁ ତ ଆପଣ ନାତୁଣୀକୁ ଜ୍ୱର ହେଇଛି?
ହଁ, ଜ୍ୱର ହେଇଛି। ଡଙ୍ଗା ଫଙ୍ଗା କିଛି ନାହିଁ କି ମେଡ଼ିକାଲ ଟିମ୍ କିଛି ଦେଖା ନାହାନ୍ତି। ଆଉ ଝିଅକୁ ନେଇକିରି ଯିବାକୁ ଡଙ୍ଗା ନାହିଁ। କାଲି ଆମ ୱାର୍ଡ଼ ମେମ୍ବର ବିଡ଼ିଓଙ୍କୁ ଦୁଇ ଥର ଫୋନ୍ କଲେ, ସେ କିଛି ଆକ୍ସନ୍ ନେଉନାହାନ୍ତି। ଆଉ ପୁଣି କେମିତି କ'ଣ କରିବୁ? ଚୁଲିରେ ପାଣି, ଏମିତି ଚାରିପଟ ପାଣି ହେଇଛି।
ରନ୍ଧା ଖାଦ୍ୟ ବି ଦିଆ?
ରନ୍ଧା ଖାଦ୍ୟ ନାହିଁ କି କିଛି ନାହିଁ। ଚୁଡ଼ା ଗୁଡ଼ ଟିକେ ଦେଇ ନେଇଛନ୍ତି ଆଉ।
ଚୁଡ଼ା ଗୁଡ଼ରେ କର୍ମ ପୁରୁଛି। ଆଉ ଯାହା କହୁଥିଲେ, ଆମ ସହିତ ଆଉ ଜଣେ ଅଛନ୍ତି ଭାଇ, ଏ ଗାଁର ଭାଇ ଅଛନ୍ତି। ଏ ଯେଉଁ ମେଡ଼ିକାଲ ଟିମ୍ ଆସୁନାହାନ୍ତି, ଗୋଟେ ପିଲାକୁ ଜ୍ୱର ହେଇଛି, କ'ଣ କହିବେ?
ଏବେ ମେଡ଼ିକାଲ ଟିମ୍ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
କେମିତି ନେଇକି ଯିବ ତାଙ୍କୁ?
ଏମିତି ତ ଦେଖୁଛନ୍ତି, ସେଠୁ ଆସିଲା ବେଳକୁ 5 ଫୁଟ ପାଣି ହେଉଛି, ଏମିତି ପଶିକି ନେବୁ। 2 ଦିନ ହେଲା ଜ୍ୱର ହେଲାଣି, ପିଲାକୁ ବି ନେଇ ହେଉନି ବାହାରକୁ ଏପର୍ଯ୍ୟନ୍ତ। ଆମ ପଞ୍ଚାୟତରେ ଅଲଗା ଗାଁରେ ଦୁଇ ଦୁଇଟା ଡଙ୍ଗା ଥିଲେ ମଧ୍ୟ ଆମ ଗାଁକୁ ଏପର୍ଯ୍ୟନ୍ତ ପ୍ରଶାସନର କିଛି ଡଙ୍ଗା ବ୍ୟବସ୍ଥା କିଛି କରିନାହାନ୍ତି। ମୁଁ ନିଜେ ବି ବିଡ଼ିଓଙ୍କୁ ଫୋନ୍ କରିଥିଲି, ବିଡ଼ିଓ ମଧ୍ୟ ତାର ବ୍ୟବସ୍ଥା କିଛି କଲେନି।
ଦେଖୁଛନ୍ତି ଆପଣ ଏଇ ଯେଉଁ ହୃଦୟ ବିଦାରକ ଦୃଶ୍ୟ ବିମାନକାତିଆ ଗାଁର। ନିଶ୍ଚିନ୍ତ ଭାବରେ ଆଶା କରିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ଗାଁରେ ସ୍ୱାସ୍ଥ୍ୟ ସେବା ଯେଉଁ ବିପର୍ଯ୍ୟସ୍ତ ହେଇଛି, ଟିମ୍ ଆସି ପହଞ୍ଚନ୍ତୁ, ସ୍ୱାସ୍ଥ୍ୟ ସେବା ଜନିତ ସମସ୍ୟା ଦୂର କରୁ। ଗୋପ ବିମାନକାତିଆ ଗାଁରୁ ସନ୍ତୋଷ ନାୟକ ରିପୋର୍ଟ, କନକ ନ୍ୟୁଜ୍।